ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଧନ, ସମ୍ପତ୍ତି, ସଫଳତା, ପ୍ରତିଭା ବା କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟର ଦୃଢ଼ ଇଚ୍ଛା ବା ଉଚ୍ଚ ଅଭିଳାଷା ହେଉଛି ମହତ୍ୱାକାଂକ୍ଷା। ମହତ୍ୱାକାଂକ୍ଷା ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରଭାବ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ମହତ୍ୱଯୁକ୍ତ ଆକାଂକ୍ଷା, ମହତ୍ୱାକାଂକ୍ଷାର ପ୍ରକୃତ ଅର୍ଥ ବା ପରିଭାଷା କ'ଣ?
ମହତ୍ଵର କଥାକୁ ଚିନ୍ତା କରିବା ବା ଇପ୍ସିତ କରିବା ମହତାକାଂକ୍ଷା, ଯାହା କହିଲେ ଯେ ଜୀବନରେ ଏହା ମହତ୍ଵପୂର୍ଣ୍ଣ।
କେତେ ଗୁରୁତ୍ୱପୂର୍ଣ୍ଣ?
ଜୀବନରେ ସଠିକ ରାସ୍ତାରେ ପରିଚାଳିତ ହେବା ପାଇଁ ଏହା କେବେ ବି ମହତ୍ଵପୂର୍ଣ୍ଣ ନୁହେଁ। ଏହା ଅବଚେତନ ମନରେ ଅନେକ ଆଶା ଏବଂ ଆକାଂକ୍ଷା ସୃଷ୍ଟି କରିଥାଏ। କାରଣ ଯେତେବେଳେ ଆମେ ମହତ୍ଵର କଥା ବା ମହତ୍ ଆକାଂକ୍ଷାର କଥା କହୁଛେ, ସେତେବେଳେ ଆମର ପାରିବା ପଣିଆ ବା ଆମ ଭିତରେ ଥିବା ଏବିଲିଟି ତାର ଉର୍ଦ୍ଧ୍ୱକୁ ଚିନ୍ତା କରିବା ବା ବେଳେବେଳେ ଏମିତି ହୁଏ, ଯାହା ସାଧାରଣ ନୁହେଁ, ଅସାଧାରଣ କଥାକୁ ନିଜ ମନ ଭିତରେ ସାଇତି ରଖିବା ଏବଂ ତାକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିବା ହିଁ ମହତାକାଂକ୍ଷା। ଯାହା ଆମେ ଚର୍ଚ୍ଚା ଜାରି ରଖିଥିଲେ ଯେ ଏମିତି ମାନସିକ ସ୍ତରରେ ବା ଅବଚେତନ ମନରେ ଆମର ଏମିତି ଅନେକ ଚିନ୍ତା ଥାଏ, ଅନେକ କ୍ରିୟା ଥାଏ, ଯାହା ଆମକୁ ଗୋଟେ ସାଧାରଣ ଜୀବନରୁ ବ୍ୟତିକ୍ରମ ଘଟେଇଥାଏ ବା ଆମେ ଯେଉଁ ପଥର ପଥିକ ସେ ପଥରକୁ ଆମକୁ ପଥଭ୍ରଷ୍ଟ କରିଥାଏ, ଆମର ଚେତନ ସତ୍ତାକୁ ଲୋପ କରିଥାଏ। ଯେତେବେଳେ ଚେତନ ସତ୍ତା ଆମ ଭିତରେ ଲୋପ ହୁଏ, ସେତେବେଳେ ଆମ ଭିତରେ ଯେଉଁ ମାନବିକତା ରହିବା କଥା, ସେ ମାନବିକତା ଲୋପ ପାଇଥାଏ। ତ ଆମେ ବହୁତ ସମୟରେ ଇଗୋଷ୍ଟିକ୍ ହେଇଯାଉ ବା ଆମ ଭିତରେ ଏମିତି କିଛି ଭାବନା ଆସେ, ଯେଉଁ ଭାବନା ଅସମ୍ଭବ ହେଲେ ମଧ୍ୟ ଆମେ ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରୁ ଏବଂ ଯାହାଦ୍ୱାରା ବିଫଳ ସୁନିଶ୍ଚିତ ଏବଂ ବିଫଳ ଆସିଥାଏ ଏବଂ ବିଫଳ ଆମ ମନରେ ଗୋଟେ ଆଘାତ ସୃଷ୍ଟି କରିଥାଏ। ଯାହା ଆମେ ଚର୍ଚ୍ଚା କରୁଛେ ଯେ ଏପରି ଗୁଣକୁ ଆମଠୁ ଦୂରେଇବା ନିହାତି ଦରକାର, ଯଦି ଆମେ ଗୋଟେ ଆଧ୍ୟାତ୍ମିକ ଚେତନାକୁ ଯିବା। ମହତାକାଂକ୍ଷା ଅଧିକାଂଶ ସମୟରେ ଭୌତିକ ପଦାର୍ଥ ସହିତ ଜଡ଼ିତ ହୋଇଥାଏ ବା ପ୍ରାପ୍ତି ସହିତ ଜଡ଼ିତ ହୋଇଥିବା ଚିନ୍ତା ମହତାକାଂକ୍ଷା। ଯେମିତି ଆମେ ବହୁତ ସମୟରେ ଯେତେବେଳେ ଚର୍ଚ୍ଚା କରୁ ପ୍ରଭୁ ରାମଙ୍କ ବିଷୟରେ, ସେତେବେଳେ କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯାହା ବିଶିଷ୍ଟ ଗୁଣ ସେତିକି ହିଁ ଚର୍ଚ୍ଚା କରୁ ତାହା ନୁହେଁ, ସମ୍ପୂର୍ଣ୍ଣ ରଘୁବଂଶର କଥା ଆମେ ଚର୍ଚ୍ଚା କରୁ। କାରଣ ସେ ଗୋଟେ ଏମିତି ବଂଶ, ଯେଉଁ ବଂଶରେ ଖୁବ୍ ଶ୍ରେଷ୍ଠ ଶାସକଠୁ ଆରମ୍ଭ କରି ସତ୍ପୁରୁଷମାନଙ୍କର ଜନ୍ମ ହୋଇଥିଲା। ରଘୁଙ୍କର କଥା ହଉ, ମାନ୍ଧାତାଙ୍କର କଥା ହଉ ବା ପ୍ରଭୁ ରାମଚନ୍ଦ୍ରଙ୍କର କଥା ହଉ, ସମସ୍ତଙ୍କ ଭିତରେ ଗୋଟେ ଚେତନ ସତ୍ତା ଥିଲା, ଚେତନ ସତ୍ତା ଦ୍ୱାରା ପରିଚାଳିତ ହେଉଥିଲା। ଏବଂ ସେ ବଂଶରେ କୌଣସି ପ୍ରକାର ଆମେ ଦେଖିନେ ଯେ କୌଣସି ପ୍ରକାର ବ୍ୟକ୍ତି ଗୋଟେ ନିକୃଷ୍ଟ ଚିନ୍ତା କରିବା। କିନ୍ତୁ ମହତାକାଂକ୍ଷା କେମିତି କୁପ୍ରଭାବ ବିସ୍ତାର କରେ, ଯଦି ଆମେ ସମ୍ପୂର୍ଣ୍ଣ ରଘୁବଂଶ ଚରିତ୍ରକୁ ପଢ଼ିବା, ସେ ଚରିତ୍ରରୁ ଆମେ ଶିକ୍ଷା ଲାଭ କରିପାରିବା ଯେ ମହତାକାଂକ୍ଷା କେତେ ଦୂର ଆମ ଉପରେ କୁପ୍ରଭାବ ବିସ୍ତାର କରିପାରେ। ସେଇ ରଘୁବଂଶର ରାଜା ହେଉଛନ୍ତି ତ୍ରିଶଙ୍କୁ ଏବଂ ଖୁବ୍ ପ୍ରତିଷ୍ଠିତ ଏବଂ ଯାହାର ଶୌର୍ଯ୍ୟ ବୀର୍ଯ୍ୟର ପ୍ରଶଂସା ଥିଲା। ହଠାତ୍ ତାଙ୍କ ଭିତରେ ଗୋଟେ ଚିନ୍ତା ଆସିଲା ବା ମହତ୍ ଆକାଂକ୍ଷା ଆସିଲା ଯେ ସମସ୍ତେ ତ ଇଏ ଶରୀର ତ୍ୟାଗ କଲା ପରେ ସ୍ୱର୍ଗକୁ ଯାଉଛନ୍ତି, ତ ମୁଁ ସ୍ୱର୍ଗକୁ ଯିବି, କିନ୍ତୁ ସ୍ୱ ଦେହରେ ଯିବି, ଯାହା ପ୍ରକୃତି ବିରୋଧ। ଯାହା କହିଲେ ଯେ ମହତାକାଂକ୍ଷା କେତେବେଳେ ଆସେ ନା, ଯାହା ଅସମ୍ଭବ, ଯାହା ପ୍ରକୃତି ବିରୋଧ, ସେଭଳି ଇଚ୍ଛା ପ୍ରକଟ କରିବା ମହତାକାଂକ୍ଷା। ଏବଂ ସେ ଇଚ୍ଛା ତାଙ୍କ ମନ ଭିତରେ ଆସିଛି ଯେ ମୁଁ ସ୍ୱ ଦେହରେ ସ୍ୱର୍ଗକୁ ଯିବି ଏବଂ ସେଥିପାଇଁ ସେ କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଯାଇଛନ୍ତି ଏବଂ ବଶିଷ୍ଠଙ୍କୁ ନିଜର ଇଚ୍ଛା ପ୍ରକଟ କରିଛନ୍ତି। ଏବଂ ବଶିଷ୍ଠ ସବୁ ଶୁଣିଲା ପରେ କହିଛନ୍ତି, ଏହା ଅସମ୍ଭବ। କାହିଁକି ନା ଏହା ତୁମ ମହତ୍ ଆକାଂକ୍ଷାର କଥା, ଯାହା ପ୍ରକୃତି ବିରୋଧ, ତେଣୁ ମୁଁ କରିପାରିବି ନାହିଁ। ତେଣୁ ନିରାଶ ହେଇ ଫେରିଛନ୍ତି, ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଛନ୍ତି। ଏଇଠି ମହତ୍ ଆକାଂକ୍ଷାର କଥା। ବିଶ୍ୱାମିତ୍ରଙ୍କୁ କହିଛନ୍ତି, ନିଜର ମହତାକାଂକ୍ଷା ପ୍ରକାଶ କରିଛନ୍ତି ସ୍ୱଦେହରେ ସ୍ୱର୍ଗକୁ ଯିବା, ଏବଂ ବିଶ୍ୱାମିତ୍ର ସେଠି ଗ୍ରହଣ କରିଛନ୍ତି, ହଁ ମୁଁ କରିଦେବି। କାହିଁକି ନା ତାଙ୍କ ଭିତରେ ବି ଗୋଟେ ମହତାକାଂକ୍ଷା କ'ଣ ଯେ ମୁଁ ବଶିଷ୍ଠଙ୍କଠୁ ଶ୍ରେଷ୍ଠ ବୋଲି ନିଜକୁ ପ୍ରତିପାଦିତ କରିବି। ତ ଏହା ହେଉଛି ସବୁଠୁ ବଡ଼ ସୁଯୋଗ, ଯେଉଁ ସୁଯୋଗରେ ମୁଁ ସୃଷ୍ଟି କରିପାରିବି ଗୋଟେ ନୂତନ କଥା। ଏବଂ ସେ ରାଜି ହେଇଛନ୍ତି ଏବଂ କହିଛନ୍ତି, ଯେତେ ପ୍ରତିବନ୍ଧକ ଆସୁ ତ ମୁଁ ସ୍ୱର୍ଗରେ ପହଞ୍ଚେଇ ଦେବି। ଏବଂ ତାଙ୍କୁ ନିଜର ତପ ବଳରେ, ଜପ ବଳରେ ସେ ସ୍ୱଦେହରେ ସ୍ୱର୍ଗକୁ ପଠେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ଯାହା କାହାଣୀ ଛଳରେ ଶୁଣିଛେ, ସେତିକି ବର୍ଣ୍ଣନା କରୁଛେ ଯେ ସେତେବେଳେ ଇନ୍ଦ୍ର କ୍ରୋଧିତ ହେଇଛନ୍ତି ଏବଂ ସେ କ'ଣ କରିଛନ୍ତି, ନିଜ ବଜ୍ରାଘାତରେ ପୁଣି ତାଙ୍କୁ ନିମ୍ନକୁ ପଠେଇଛନ୍ତି। ଏବଂ ସେତେବେଳେ ତ୍ରିଶଙ୍କୁ ଚିନ୍ତା କରିଛନ୍ତି ବିଶ୍ୱାମିତ୍ରଙ୍କୁ, ବିଶ୍ୱାମିତ୍ର ତାଙ୍କୁ ଅଧା ରାସ୍ତାରେ ଅଟକେଇ ଦେଇଛନ୍ତି ଏବଂ ସେଠି କହିଛନ୍ତି ଯେ ଯଦି ସ୍ୱର୍ଗକୁ ନ ଯାଇପାରିବୁ, ମୁଁ ଆଉ ଗୋଟେ ସ୍ୱର୍ଗ ତୋ ପାଇଁ ତିଆରି କରିଦେବି। ଏବଂ ତ୍ରିଶଙ୍କୁ ସ୍ୱର୍ଗ ତିଆରି କରିଛନ୍ତି, କିନ୍ତୁ ମହତ୍ ଆକାଂକ୍ଷା ପାଇଁ ନା ସ୍ୱର୍ଗପୁରକୁ ଯାଇପାରିଛନ୍ତି ନା ଧରାପୃଷ୍ଠରେ ରହିଛନ୍ତି ଏବଂ ନିମ୍ନକୁ ମୁଣ୍ଡ କରି, ଭୂପୃଷ୍ଠ ଆଡ଼କୁ ମୁଣ୍ଡ କରି ଲଟକିକି ରହିଲେ କିଏ? ତ୍ରିଶଙ୍କୁ। ଏବଂ ଯେଉଁ ମହତ୍ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ବିଶ୍ୱାମିତ୍ର ଚେଷ୍ଟା କରିଥିଲେ, ତା ଦେହରେ ଅସଫଳ ହେଇ ନିଜେ ଦୁଃଖରେ ଜର୍ଜରିତ ହେଇଛନ୍ତି ଏବଂ ଗୋଟେ ନୂତନ ସ୍ୱର୍ଗ ସୃଷ୍ଟି କରିବା ପାଇଁ ବୃଥା ଚେଷ୍ଟା, ବୃଥା ଆସ୍ଫାଳନ କରିଛନ୍ତି, ଯାହା ହେଉଛି ମହତ୍ ଆକାଂକ୍ଷାର ଫଳ। ଯଦି ଆକାଂକ୍ଷା ଥାନ୍ତା, ଏ ପ୍ରକାର ମହତ୍ ଆକାଂକ୍ଷା ନାହିଁ, ସୁପ୍ରତିଷ୍ଠିତ କୂଳରେ ଜନ୍ମ ହେଲେ ମଧ୍ୟ ଏବଂ ସୁସଂସ୍କାର ପ୍ରାପ୍ତ ହେଇ ସୁପ୍ରତିଷ୍ଠିତ ହେଇଥିଲେ ମଧ୍ୟ କେବଳ ମହତ୍ ଆକାଂକ୍ଷା ବଳ ଫଳରେ ସେ କଳଙ୍କିତ। ଏବଂ ବିଶ୍ୱାମିତ୍ର ମଧ୍ୟ।
ଏବଂ ମହତ୍ୱାକାଂକ୍ଷା ଭିତରେ ପାର୍ଥକ୍ୟ?
ଆକାଂକ୍ଷା ଇପ୍ସିତ ପଦାର୍ଥ ପ୍ରତି ଆକୃଷ୍ଟ ହେବା, କିନ୍ତୁ ଇପ୍ସିତ ପଦାର୍ଥ ନିଜ ଶକ୍ତିର ବାହାର କଥାରେ ଯଦି ହେଇଥାଏ, ତାକୁ ଯଦି ଚିନ୍ତା କରିବା, ତାହେଲେ ମହତାକାଂକ୍ଷା।
ଗୋଟିଏ ପାଇବାର ଇଚ୍ଛା।
ଆମକୁ ଆକାଂକ୍ଷା ରଖିବା ଦରକାର।
ନିଜ ଶକ୍ତି ସାମର୍ଥ୍ୟ ଭିତରେ ଆମେ ଯାହା ପାଇପାରିବା, ତାକୁ ଯଦି ଆମେ ଆଶା କରିବା, ତେବେ ଯାଇକି ମହତ୍ୱାକାଂକ୍ଷା ଆମର ଗୋଟେ
ତେଣୁ ସବୁବେଳେ ସେଇ କଥା ଯେ ଚେତନ ମନକୁ ଯଦି ଆମେ ମନକୁ ଚେତନ ସତ୍ତା ଦ୍ୱାରା କବଳିତ କରି ରଖିବା ପାଇଁ ଚାହୁଁଛେ, ତ ପ୍ରଥମେ ଆମେ ନିଜେ ନିଜକୁ ଜାଣିବା ଉଚିତ। ମହତାକାଂକ୍ଷା ସେଇଠୁ ଆରମ୍ଭ ହୁଏ ଯେତେବେଳେ ଆମେ ନିଜେ ନିଜକୁ ଜାଣିବା ପରେ ଫଲସୁଡ୍ ଆମେ ଗୋଟେ ଆମର ଚରିତ୍ରକୁ ବୃଥା ପ୍ରକଟ କରୁ ବା ଆମର ଯେଉଁ ଆକଳନ ଗୋଟେ ବୃଥା ଆକଳନ କରୁ ଯେ ସବୁକିଛି ମୁଁ କରିପାରିବି। ସେତେବେଳେ ମନ ଭିତରେ ମହତ୍ ଆକାଂକ୍ଷା ଆସେ ଏବଂ ମହତ୍ ଆକାଂକ୍ଷା ଆମକୁ ସବୁବେଳେ ଟାଣି ନିଏ ବିପଦ ଆଡ଼କୁ, ସୁଖଦ ଜୀବନ ପ୍ରଦାନ କରିବା ପାଇଁ କେବେ ଚାହେଁ ନାହିଁ। ଆମେ ଯେମିତି ସାଧାରଣ ଭାବରେ ଅନେକ ଏଇ ସାମାଜିକ ସ୍ତରରେ ଆମେ ଦେଖିଛେ, ଅନେକ ବ୍ୟକ୍ତିଙ୍କ ଭିତରେ ଗୋଟେ ସବୁବେଳେ ଅସନ୍ତୋଷ ଥାଏ ଯେ ମୁଁ ଗୋଟେ ନିଜ ଘର କରିପାରିଲିନି, ନିଜର ଗାଡ଼ିଟେ କରିପାରିଲିନି, ଧନ ସମ୍ପତ୍ତି କରିପାରିଲିନି। ଯଦିଓ ସେମାନଙ୍କୁ ଜଣାଥାଏ ସେମାନଙ୍କର ମାସିକ ଦରମା କେତେ ବା ଆର୍ଥିକ ସ୍ଥିତି, ଆର୍ଥିକ ସାମର୍ଥ୍ୟ କ'ଣ ତାଙ୍କୁ ଜଣାଥାଏ, କିନ୍ତୁ ତାପରେ ବି ମହତ୍ ଆକାଂକ୍ଷା ଯେ ମୋର ଏତେ ଜିନିଷ ହେଇଗଲେ ଭଲ ବା ମୁଁ ସେଥିପାଇଁ ଚେଷ୍ଟା କରିବି। ଏବଂ ସେଇ ମହତ୍ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଅନେକ ବିପଥଗାମୀ ମଧ୍ୟ ହୁଅନ୍ତି ବା କୁ ଉପାୟରେ ଧନ ଉପାର୍ଜନ କରିବା ପାଇଁ ମଧ୍ୟ ଚାହାନ୍ତି ଏବଂ ଯାହାଦ୍ୱାରା ସେମାନେ ଲାଞ୍ଛିତ ହୁଅନ୍ତି, ଅପମାନିତ ହୁଅନ୍ତି ଏବଂ ସମାଜରେ ନିଜର ପ୍ରତିଷ୍ଠା ନିଜେ ହ୍ରାସ କରାନ୍ତି। ତ ମହତ୍ ଆକାଂକ୍ଷା କୌଣସି ସ୍ତରରେ, କୌଣସି ସମୟରେ ଆମକୁ ସତ୍ ପଥଗାମୀ କରାଏ ନାହିଁ। ତ ଆମେ ଯେଉଁ ମହତ୍ ଆକାଂକ୍ଷା ରଖୁଛେ, ଯେଉଁଥିପାଇଁ ଆମର ଅବଚେତନ ମନରେ ଗୋଟେ ଧାରଣା ଯାଇକି ବସିଯାଉଛି ଏବଂ ସେ ଧାରଣାକୁ ଚରିତାର୍ଥ କରିବା ପାଇଁ ଆମେମାନେ ଚେଷ୍ଟିତ ହେଉଛେ ଏବଂ ତା ଦ୍ୱାରା ଆମର ଯେଉଁ ଶାନ୍ତି, ଆମର ଜୀବନର ଯେଉଁ ସୁଖମୟ ହେବା କଥା ବା ଆମର ପଥ ଯାହା ପୁଷ୍ପିତ ହେବା କଥା, ତାହା କଣ୍ଟକିତ ହେଇଯାଏ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯଦି ଆମେ ମହତ୍ୱାକାଂକ୍ଷା ରଖୁଛେ ତେବେ ଆମେ ନିଶ୍ଚିତ ଭାବେ ତା ବିପଥଗାମୀ ହେଉଛେ, କାରଣ ଗୋଟିଏ ଆମର ଶକ୍ତି ସାମର୍ଥ୍ୟ ବାହାରେ ଯଦି ଆମର ଗୋଟେ ଭାବନା ରହୁଛି ତେବେ ଅବଚେତନ ମନରେ ଆମେ ତାହା କରିବା ପାଇଁ କି ଗୋଟେ ବାଧ୍ୟ ହେଉଛେ, ଆସୁଛି।
ସ୍ପୃହା
ତେବେ ବ୍ୟକ୍ତି ସହିତ ସମାଜରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିଥାଏ।
ଯଦି ବ୍ୟକ୍ତି କଳଙ୍କିତ ହୁଏ ତାହେଲେ ସମାଜ ମଧ୍ୟ କଳଙ୍କିତ ହେବ, କାରଣ ବ୍ୟକ୍ତିକୁ ନେଇ ସମାଜ ଏବଂ ସମାଜକୁ ନେଇ ବ୍ୟକ୍ତି, ଉଭୟ ଉଭୟର ପରିପୂରକ। ତେଣୁ ଯେତେବେଳେ ବ୍ୟକ୍ତି ତାର ମହତାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଚାହେଁ, ସେତେବେଳେ ସେ ସମାଜରେ ଅନେକଙ୍କ ଉପରେ କୁପ୍ରଭାବ ବିସ୍ତାର କରେ। ଯେମିତି ଆମେ କହିଲେ, ଆମେ ଉଦାହରଣ ସ୍ୱରୂପ ଆମେ ଚର୍ଚ୍ଚା କରୁଥିଲେ ତ୍ରିଶଙ୍କୁଙ୍କର ଅବସ୍ଥା, ଯେ ବ୍ୟକ୍ତିଗତ ଭାବରେ ସେ ଚାହିଁଲେ ନିଜର ମହତାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଏବଂ ସେ ବ୍ୟବହାର କଲେ କାହାକୁ ନା ବିଶ୍ୱାମିତ୍ର ମହର୍ଷିଙ୍କୁ ବ୍ୟବହାର କଲେ ଏବଂ ତାଙ୍କ ଦ୍ୱାରା କ'ଣ ଘଟିଲା ନା ସାମାଜିକ ସ୍ତରରେ ଗୋଟେ ପରିବର୍ତ୍ତନ ଘଟିଲା। ସ୍ୱର୍ଗ ମଧ୍ୟ ଥିବା ଅବସ୍ଥାରେ ଆଉ ଗୋଟେ ନୂତନ ସ୍ୱର୍ଗ ସୃଷ୍ଟି ହେଲା ଏବଂ ଅନେକ ପ୍ରାଣୀଙ୍କ ଉପରେ ତାର କୁପ୍ରଭାବ ମଧ୍ୟ ପଡ଼ିଲା। ତେଣୁ କେବଳ ଯେ ବ୍ୟକ୍ତିର ପରିବର୍ତ୍ତନରେ କେବଳ ବ୍ୟକ୍ତି ହିଁ ଅସୁବିଧାରେ ପଡ଼ିବ ବା ବ୍ୟକ୍ତିକୁ ବାଧା ସୃଷ୍ଟି ହେବ ତା ନୁହେଁ, ସମ୍ପୂର୍ଣ୍ଣ ସମାଜ ଉପରେ ତାର କୁପ୍ରଭାବ ପଡ଼ିବ। ତ ମହତ ଆକାଂକ୍ଷା, ଯେମିତି ଆମେ କହିଲେ ହାଇ ଥିଙ୍କିଂ, ଯେ ଉଚ୍ଚତର ଚିନ୍ତା ହେବା ଦରକାର, କିନ୍ତୁ ମହତ୍ତର ହେବା ଅନୁଚିତ।
ହାଇ ଥିଙ୍କିଂ ତ ଆମେ ରହିବା କଥା।
ଆଣ୍ଡ ସିମ୍ପଲ ଲିଭିଂ ତେଣୁ ବହୁତ ସମୟରେ ମୁଁ ସେଇଥିପାଇଁ କହିଲି, କାରଣ ଇଂରାଜୀରେ ବହୁତ ସମୟରେ ଆମେ ବ୍ୟବହାର କରୁ, ପିଲାମାନଙ୍କୁ ଆମେ କହୁ you should have high thinking and simple living.
ଏବେ ଗୋଟେ ଯଦି ସଫଳତାକୁ ଆମେ ଆଖି ଆଗରେ ନ ରଖିବା, ଗୋଟେ କିଛି ଉଚ୍ଚ ଚିନ୍ତାଧାରା ନ କରିବା, ତେବେ ସେଠି ପଛରେ ରହିଯିବା।
ଆମେ ଉଚ୍ଚ ଚିନ୍ତାଧାରା ରଖିବା କିନ୍ତୁ ମହତ୍ ଆକାଂକ୍ଷା ରଖିବା ନାହିଁ। ଏଇଠି ଯେଉଁ ପ୍ରଭେଦ ଅଛି, ପ୍ରତ୍ୟେକ ଶବ୍ଦର ଯେଉଁ ପ୍ରଭେଦ ଅଛି, ଗୋଟେ ପତଳା ପରଦା ଭିତରେ ସେ ଦୁଇଟାର ସୀମାରେଖା ଟଣା ହେଇଛି। ମହତାକାଂକ୍ଷା, ଉଚ୍ଚ ଚିନ୍ତା, ଆମେ ଭାବୁଛେ ଯେ ଉଭୟ ପ୍ରାୟତଃ ସମାନ।
ସମାନ।
ମହତ ଆକାଂକ୍ଷା ଯାହା ମହତ ମୋ ଶକ୍ତିଠୁ ଭିନ୍ନ, କିନ୍ତୁ ଉଚ୍ଚ ଅଭିଳାଷା ଯେଉଁ ଆମେ ରଖିଛେ, ଉଚ୍ଚ ଚିନ୍ତା ରଖିଛେ, ମୁଁ କରିପାରିବି, I can do it, ତ ମୋତେ ସେଥିପାଇଁ ଏଫର୍ଟ ଦେବାକୁ ପଡ଼ିବ। ମୋ ଶକ୍ତି ଭିତରର କଥା, ମୁଁ ଶକ୍ତିକୁ ବ୍ୟବହାର କରିପାରୁନାହିଁ, ସେଥିପାଇଁ ସେ ସ୍ଥାନକୁ ପହଞ୍ଚି ପାରୁନାହିଁ। ତେଣୁ ଶକ୍ତିକୁ ବ୍ୟବହାର କରିବି ଏବଂ ତା ସହିତ କେବଳ ଯେ ଉଚ୍ଚ ଚିନ୍ତା ମଧ୍ୟ ବେଳେବେଳେ ଆମକୁ ବାଧା ସୃଷ୍ଟି କରେ ବା ଆମ ଜୀବନ ଯାପନର ପ୍ରଣାଳୀ ଉପରେ ତାର କୁପ୍ରଭାବ ବିସ୍ତାର କରେ। ତା ସହିତ ସେ ଲେଖେ ସିମ୍ପଲ୍ ଲିଭିଂ, ସାଧାରଣ ଭାବରେ ବଞ୍ଚିବା ଦରକାର, ଯେ କୌଣସି ପଦାର୍ଥର ଆବଶ୍ୟକତା ଅଛି, ଏ ପଦାର୍ଥ ବିନା ମୁଁ ବଞ୍ଚିପାରିବି ନାହିଁ, ଏଇଆ ଏଇଆ ମୋର ଆବଶ୍ୟକ, ମୁଁ ଏଇଆ ଚାହୁଁଛି, ଏସବୁଠୁ ଦୂରେଇ ରହିବାକୁ ପଡ଼ିବ। ଗୋଟେ ସାଧାରଣ ଜୀବନଯାପନ, ଯେମିତି ଆମେ କହିଲେ ଯେ ଖାଦ୍ୟ, ବସ୍ତ୍ର ଏବଂ ଗୃହ, ଏ ହେଉଛି ଅତ୍ୟାବଶ୍ୟକ।
ମୌଳିକ ଆବଶ୍ୟକ।
ଏବଂ ଏଇ ଯେଉଁ ଅତ୍ୟାବଶ୍ୟକ ବା ମୌଳିକ ପଦାର୍ଥ ଉପରେ ପର୍ଯ୍ୟବେସିତ ହେଇ ଆମେ ଜୀବନଯାପନ କରିବା, କିନ୍ତୁ ତାଠୁ ଉଚ୍ଚତର ପଦକୁ ଯିବା ପାଇଁ, ଉଚ୍ଚ ପାହ୍ୟାକୁ ଯିବା ପାଇଁ, ଉଚ୍ଚ ସ୍ଥାନକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ତ ମହତ୍ତର ସ୍ଥାନକୁ ଯିବା ନିହାତି ଦରକାର, ଯେମିତି ଆମେ ସାଧାରଣ ଭାବରେ କହୁ ଓଡ଼ିଆ ଭାଷାରେ।
ଗୋଟିଏ ବ୍ୟକ୍ତିତ୍ୱର ବିକାଶରେ ଏହା ମଧ୍ୟ ସାହାଯ୍ୟ କରିଥାଏ କି ଗୋଟେ
ସେଇଥିପାଇଁ ତ ଆମେ କଥା ହେଉଛି ଯେ ଅନ୍ୟାନ୍ୟ ଚିନ୍ତା ଯାହା ଆମକୁ କୁପଥଗାମୀ କରେଇଥାଏ, ତାଠୁ ନିଜକୁ ଦୂରେଇବା ଉଚିତ ବା ମାନସିକ ସ୍ତରରେ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର, ଯେମିତି ଆମେ ଗୋଟେ ସୁଖଦ ଜୀବନଯାପନ କରିପାରିବା। ସେଥିପାଇଁ ଆମେ ମାନସିକ ସ୍ତରର କଥା ଚର୍ଚ୍ଚା କରୁଛେ, ୟାପରେ ଶାରୀରିକ ସ୍ତରର କଥା ଚର୍ଚ୍ଚା କରିବା, ତାପରେ ଅତି ଭୌତିକ ବା ଆଧ୍ୟାତ୍ମିକତାର କଥା ଚର୍ଚ୍ଚା କରିବା। ଯେତେବେଳେ ଆମେ ଆଧ୍ୟାତ୍ମିକତାର ଚର୍ଚ୍ଚା କରିବା, ସେତେବେଳେ ଜାଣିବା ଯେ ଜୀବନ କେତେ ସହଜ ଆଉ ସରଳ। କିନ୍ତୁ ଆମେ ଭୌତିକ ଦୁନିଆ ଭିତରେ ଜୀବନଟାକୁ ଜଟିଳ କରିଦେଉଛେ, ପଦାର୍ଥକୁ ହିଁ ଜୀବନ ବୋଲି ଭାବୁଛେ, କିନ୍ତୁ ଯେଉଁ ପଦାର୍ଥ ଭଗବାନ ଦେଇଛି, ଯାହା ଦିବ୍ୟ ପଦାର୍ଥ, ତାକୁ ଅବହେଳା କରୁଛେ।
ତାକୁ ଜଟିଳ କରିଦେଇଛେ।
ତ ଦିବ୍ୟ ପଦାର୍ଥର ଜ୍ଞାନ ଯେତେବେଳେ ଆମକୁ ଆସିବ, ଯେତେବେଳେ ଦିବ୍ୟ ପଦାର୍ଥକୁ ଆମେ ବୁଝିପାରିବା, ସେତେବେଳେ ଏ ମଣିଷକୃତ୍ୟ ପଦାର୍ଥ ବା ଭୌତିକ ପଦାର୍ଥ ଆମ ପାଇଁ ନଗଣ୍ୟ ହେଇଯିବ।
ଭୌତିକ ପଦାର୍ଥରୁ ମଧ୍ୟ ଦୂରେଇ
ଏହାର ଆବଶ୍ୟକ ଅଛି, କିନ୍ତୁ ନିତ୍ୟାନ୍ତ ଆବଶ୍ୟକ ନୁହେଁ। ନିତ୍ୟାନ୍ତ ଆବଶ୍ୟକ ଆମକୁ ଦିବ୍ୟ ଦ୍ରବ୍ୟର ଆବଶ୍ୟକତା ଅଛି। ତ ସେ ଦିବ୍ୟତ୍ୱର ଅନୁସନ୍ଧାନରେ ଯଦି ଆମେ ଯାଉ, ଆମ ଭିତରେ ଦେବତ୍ୱ ବିକଶିତ ହେବ ଏବଂ ଆମେ ଗୋଟେ ସୁଖଦ ଜୀବନଯାପନ କରିପାରିବା। ସେଇଥିପାଇଁ ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଛେ ଯେ ମାନସିକ ସ୍ତରରେ ଆମେ କେମିତି ଦିବ୍ୟତ୍ୱକୁ ଆକୃଷ୍ଟ କରିବା ବା ଦିବ୍ୟତ୍ୱର ପାଖକୁ ଯାଇପାରିବା। ତ ଅବଚେତନ ମନ ଯେତେବେଳେ ଆମର କବଳିତ ହେବ ଚେତନ ମନରେ, ସେତେବେଳେ ଆମ ଭିତରେ ଦେବତ୍ୱ ସୃଷ୍ଟି ହେବ। ତ ସେ ଦେବତ୍ୱ ସୃଷ୍ଟି ହେବା ପାଇଁ ଯାହା ଯାହା ବାଧା, ତା ଭିତରେ ଯେଉଁ ମହତ୍ ଆକାଂକ୍ଷା କଥା କହିଲେ, ଉଚ୍ଚ ଚିନ୍ତାଧାରା ରହିବା ନିହାତି ଆବଶ୍ୟକ। କିନ୍ତୁ ମହତ୍ତର ଆକାଂକ୍ଷା ବା ମହତ୍ ଆକାଂକ୍ଷା ଆମକୁ କୌଣସି ସ୍ଥାନରେ ଆମକୁ ଏତେ ଉଚ୍ଚ ସ୍ତରକୁ ପହଞ୍ଚେଇ ପାରିବ ନାହିଁ, ଯାହା ଆମକୁ ନିକୃଷ୍ଟ ଆଡ଼କୁ ନେବ, ଆମ ଭିତରେ ମାନବିକତାକୁ ଲୋପ କରିବ। ଆମ ଭିତରେ କ'ଣ ହେବ ଯେ ଯାହା ଆମେ ଆକାଂକ୍ଷା କରିଛେ, ସେ ଆକାଂକ୍ଷାରେ ପହଞ୍ଚିବା ପାଇଁ ଆମେ ଆଉ କୌଣସି ପ୍ରକ୍ରିୟାକୁ ଦେଖିବା ନାହିଁ।
ତାକୁ ଗୋଟିଏ ଆମେ ଯଦି ସୁଚାରୁ ଦିଗରେ ନେଇପାରିବା ମହତ୍ୱାକାଂକ୍ଷାକୁ, ତେବେ ଆମେ ତାହାର ଗୋଟିଏ ଶକ୍ତିଶାଳୀ ମାନେ ଗୋଟେ ଆମେ ବିକାଶ ପଥରେ ଯାଇପାରିବା କି? ମାନେ ଠିକ ଦିଗରେ ନେବା ମହତ୍ୱାକାଂକ୍ଷାକୁ ଗୋଟେ
ସେତେବେଳେ ମହତ୍ୱାକାଂକ୍ଷା ରୂପାନ୍ତରିତ ହେଇଯାଉଛି ଉଚ୍ଚ ଚିନ୍ତାଧାରା, ମହତ୍ ଆକାଂକ୍ଷା ନୁହେଁ। ଆମ ଉଚ୍ଚ ଚିନ୍ତାଧାରା ରହିବା ଦରକାର। ଯଦି ସେଇ ସମୟରେ ବିଶ୍ୱାମିତ୍ର ଋଷି ଯଦି ଚିନ୍ତା କରିଥାନ୍ତେ, ମୋ ସାଧନା ବଳରେ ମୁଁ ଏ ଧରାପୃଷ୍ଠର କ'ଣ ଉନ୍ନତି କରିପାରିବି, ତାହେଲେ ତା ଉଚ୍ଚତର ଆଶା ହେଇଥାନ୍ତା ଯେ ମୋ ସାଧନାକୁ କେମିତି ମୁଁ ଆହୁରି ଅଧିକ କରିପାରେ। କିନ୍ତୁ ମୋ ସାଧନା ବଳରେ ମୁଁ ପ୍ରକୃତି ବିରୋଧରେ ଯାଇ ଆଉ ଗୋଟେ ନୂତନ ସୃଷ୍ଟି କରିବି, ଯାହା ମହତ୍ ଆକାଂକ୍ଷା। କାରଣ ମହତ୍ ଆକାଂକ୍ଷା ଥିଲା ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବା ପାଇଁ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ମହତ୍ୱାକାଂକ୍ଷା ଆମର ରହିବା ଦରକାର, କିନ୍ତୁ ତା ଭିତରେ ଗୋଟେ ସୀମିତ ରହିବା ଦରକାର, ନହେଲେ ଏହା ବିନାଶ ମଧ୍ୟ ସୃଷ୍ଟି କରିଥାଏ, ଆମ ପାଇଁ ବିନାଶକାରୀ ହେଇଥାଏ। ତେବେ ଏହାକୁ ଗୋଟେ ସଠିକ ଦିଗ ଦେବା ଜରୁରୀ କି?
ଯାହା ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର, ଆମ ଚେତନ ସତ୍ତାରେ ପରିବର୍ତ୍ତନ ଆଣିବା ଦରକାର। ଯେମିତି ମୁଁ କହିଛି, ଓଡ଼ିଆ ଲୋକ କଥା ସବୁ ଶାସ୍ତ୍ର ଯେତେବେଳେ ସରିଯାଏ, ତ ବଡ଼ ସହଜ ଏବଂ ସରଳ ଢଙ୍ଗରେ ଓଡ଼ିଆ ଲୋକ କଥାରେ ପ୍ରକାଶ କରାଯାଏ। କିନ୍ତୁ ଆମେ କହୁ ଯେ 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ଯେତେବେଳେ ନିଜସ୍ୱ କିଛି ନ ରହିବ ବା ଯେଉଁ ଅହଙ୍କାର ନ ରହିବ ବା ନିଜ ଭିତରେ ନିଜକୁ ଆମେ ଅଧିକ କରି ପରିଗଣିତ କରିବାର ଯେଉଁ ଇଚ୍ଛା ସିଏ ନ ରହିବ, ସେତେବେଳେ ଆମେ କ'ଣ କରିବା ଯେ ଆମ ସୀମା ଭିତରେ ନିଜକୁ ଆବଦ୍ଧ କରି ରଖିବା, ମୁଁ କେତେ କାର୍ଯ୍ୟ କରିପାରିବି। ଯେମିତି ଆମେ ସାଧାରଣ ଗୋଟେ ଯନ୍ତ୍ର କୌଣସି ବ୍ୟବହାର କରୁଛେ, ତା'ର କାପାସିଟି ଲେଖା ହେଉଛି ଏତିକି ହର୍ସ ପାୱାର, ଯେ ତାଠୁ ଅଧିକା ତାକୁ ପରିଶ୍ରମ କରେଇବା ତାହେଲେ ସେ ଯନ୍ତ୍ର ଖରାପ ହେଇଯିବ ବା ସେ ବିନିଷ୍ଟ ହେଇଯିବ। ଠିକ୍ ମଣିଷ ଠିକ୍ ସେଇଆ ହୁଏ, ଯେତେବେଳେ ତା ସାମର୍ଥ୍ୟ ବାହାରକୁ କିଛି ଚିନ୍ତା କରେ, ସେତେବେଳେ ତା ଭିତର ପୋଡ଼ି ଜଳି ପାଉଁଶ ହେଇଯାଏ। ସେ ମହତ୍ ଆକାଂକ୍ଷାର କାମ ଯେ ଯେତେବେଳେ ସେ ତାର ନିଜ ସାମର୍ଥ୍ୟଠୁ କିଛି ଅଧିକ ଚିନ୍ତା କରେ। ସାମର୍ଥ୍ୟକୁ ସଠିକ୍ ବ୍ୟବହାର କରିବା ଉଚ୍ଚତର ଆଶା, ଉଚ୍ଚତର ଚିନ୍ତାର କଥା। ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ସେ କାର୍ଯ୍ୟ କରିପାରିବି, ସେ ସାମର୍ଥ୍ୟକୁ ମୁଁ ବ୍ୟବହାର କରିବା ଉଚ୍ଚତର ଆଶା। ବା ମୋ ଭିତରେ ଥିବା କଳାକୁ ମୁଁ କେମିତି ସଠିକ୍ ବ୍ୟବହାର କରିପାରିବି, ସେ ହେଉଛି ଉଚ୍ଚତର ଆଶା। କେମିତି ମୋ ସାଧନାକୁ ଉଚ୍ଚ ସ୍ଥାନକୁ ନେଇପାରିବି, ଯାହା ଆମେ ଋଷି ବିଶ୍ୱାମିତ୍ରଙ୍କ ସ୍ତରରେ ଦେଖିଲେ, ଚିନ୍ତା କଲେନି ମୋ ସାଧନାକୁ କେମିତି ଉଚ୍ଚତରକୁ ନେଇପାରିବି, ମୋ ସାଧନା ଦ୍ୱାରା ମୁଁ ମହତ୍ତର ଆକାଂକ୍ଷାକୁ କେମିତି ଚରିତାର୍ଥ କରିପାରିବି। ତ ସେଇଠି ସ୍ୱାର୍ଥ ନିହିତ ହେଇଗଲା, ଯେଉଁଥିପାଇଁ କଷ୍ଟ ଆସିଲା। ତେଣୁ ଏ ମହତ୍ ଆକାଂକ୍ଷାରୁ ଦୂରେଇବା ପାଇଁ ଯାହା ମୁଁ କହିଲି ଓଡ଼ିଆ କଥାରେ ସରଳ କଥା ଯେ ବୈଷ୍ଣବ ହେଲେ ଆମର କୌଣସି ପ୍ରକାର ଆଉ କିଛି ରହିବ। ବୈଷ୍ଣବ ପୁଣି କିଏ? ଯେଉଁ ପୀଡ଼ ପରାୟ ଜାନରେ, ଯିଏ ଅନ୍ୟର ଦୁଃଖ ଜାଣିପାରେ ସେ ହେଉଛି ବୈଷ୍ଣବ। ବହୁତ ସମୟରେ ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଆସେ ଯେ ବିଷ୍ଣୁଙ୍କୁ ପୂଜା କଲା ବୈଷ୍ଣବ, ଯେ ବିଷ୍ଣୁଙ୍କର ନାମ ଜପ କଲା ବୈଷ୍ଣବ, ତାହା ନୁହେଁ। ନରସିଂହ ମେହତାଙ୍କ ଭଳି ଜଣେ ବିଜ୍ଞ ପ୍ରାଜ୍ଞ ଭାରତର ପ୍ରତିଷ୍ଠିତ ସନ୍ଥଙ୍କ ଦ୍ୱାରା ବୈଷ୍ଣବ ସଂଜ୍ଞାକୁ ସଂଜ୍ଞାୟିତ କରାଯାଇଛି ଯେ ବୈଷ୍ଣବ କିଏ? ଯିଏ ଅନ୍ୟର କଷ୍ଟକୁ ଜାଣିପାରେ। ତ ମହତାକାଂକ୍ଷା କେତେବେଳେ ଦୂର ହେବ? ଯେତେବେଳେ ମୁଁ ମୋ ଚିନ୍ତାକୁ ଛାଡ଼ି ଯେତେବେଳେ ଅନ୍ୟମାନଙ୍କର ଚିନ୍ତା କରିବି, ସମାଜର ଚିନ୍ତା କରିବି, ସେତେବେଳେ ମୋର ଚିନ୍ତା ଉଚ୍ଚତର ହେବ, ଉଚ୍ଚାଭିଳାଷୀ ହେଇପାରେ, କିନ୍ତୁ ମହତ୍କାଂକ୍ଷୀ ହେବି ନାହିଁ। ତ ଉଚ୍ଚାଭିଳାଷୀ ହେବା ନିହାତି ଦରକାର, କାରଣ କେହି କେବେ ଚାହେଁ ନାହିଁ ନିଜର ଅଧପତନ। ଯେତେବେଳେ ନିଜ ବିଷୟରେ ଜାଣିପାରିବା, ସେତେବେଳେ ଆମେ ନିଜର ସ୍ୱତନ୍ତ୍ରତାକୁ ପରିପ୍ରକାଶ କରିପାରିବା ଏବଂ ଆମ ଭିତରେ ଥିବା ସ୍ୱତନ୍ତ୍ର ଗୁଣକୁ ନେଇ ଆମେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା ବା ଆମେ ଉଚ୍ଚ ଅଭିଳାଷ ରଖିପାରିବା। ପିଲାଟି ଭିତରେ ସେ ପ୍ରକାର ପ୍ରେରଣା ଦେବା ଉଚିତ ଯେ you give your best. ତୁ ଯେଉଁ କାମ କରୁଛୁ ତା ଦେହରେ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କର ନାହିଁ, ସେ ବିଦ୍ୟାକୁ ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କର, ସବୁଠୁ ଭଲ ଦେବା ପାଇଁ ଚେଷ୍ଟା କର।
ସବୁଠୁ ଭଲ। ସେଇଥିପାଇଁ ଦେଖାଯାଉଛି ଯେ ଏଇ ମହତ୍ୱାକାଂକ୍ଷା ଯୋଉ ବାପା ମାଙ୍କର ରହୁଛି, ସେଥିପାଇଁ ପିଲାମାନେ ଯଦି ସେଇଟା ପୂରଣ ନ ହେଉଛି, ସେଥିପାଇଁ ସେମାନେ ମଧ୍ୟ କିଛି ଚରମ ପଦକ୍ଷେପ ନେଉଛନ୍ତି।
ସେଇ କଥା କୁହାଯାଉଛି ଯେ ଯେତେବେଳେ ଆମେ ସ୍ୱତନ୍ତ୍ରତାକୁ ନ ଜାଣି ସେମାନଙ୍କୁ ଚାପଗ୍ରସ୍ତ କରୁଛେ, କାରଣ ମହତାକାଂକ୍ଷା ଚାପଗ୍ରସ୍ତ କରାଏ। ଏବଂ ଯେତେବେଳେ କୌଣସି ବ୍ୟକ୍ତି, କୌଣସି ଲୋକ ଯଦି ଚାପଗ୍ରସ୍ତ ହୁଏ, ତାହେଲେ ଅବଚେତନ କ୍ରିୟାଶୀଳ ହେଇଯାଏ, ଚେତନ ସତ୍ତା ଲୋପ ପାଏ। ତ ସେ ସମୟରେ ଯେତେବେଳେ ତାଙ୍କର ଚେତନ ସତ୍ତା ଲୋପ ପାଉଛି, ଅବଚେତନର ବଳ ବଶୀଭୂତ ହେଉଛନ୍ତି, ସେତେବେଳେ କିଛି ନା କିଛି କରିଦେବା ପାଇଁ ସେମାନଙ୍କ ଭିତରେ ସେ ଚେତନ ସତ୍ତା ରହୁନାହିଁ, ସେ କୌଣସି ପ୍ରକାର କୁପଦକ୍ଷେପ ନେବାକୁ ପଛଉନାହାନ୍ତି। ତେଣୁ ମହତାକାଂକ୍ଷୀ କୌଣସି କ୍ଷେତ୍ରରେ ହେବା ଉଚିତ ନୁହେଁ। ଯଦି ଉଚ୍ଚ ଅଭିଳାଷୀ ହେବା ପାଇଁ ଇଚ୍ଛା, ପ୍ରଥମେ ନିଜକୁ ଆକଳନ କରିବା ନିହାତି ଦରକାର। ତ୍ରିଶଙ୍କୁ ନ ହେଇ, ବିଶ୍ୱାମିତ୍ର ନ ହେଇ ବଶିଷ୍ଠଙ୍କ ଭଳି ରହିବା ଉଚିତ, ଯାହାଙ୍କ ଭିତରେ ମହତାକାଂକ୍ଷା କେମିତି ନଥିଲା ନା ସେ ପ୍ରଥମେ ପ୍ରକୃତିକୁ ସମ୍ମାନ ଦେଲେ। ରାଜାଙ୍କ ଦ୍ୱାରା ପରିଚାଳିତ, ରାଜାଙ୍କ ଅନ୍ନରେ ପ୍ରତିପାଳିତ, କିନ୍ତୁ ସ୍ୱୀକାର କାହାକୁ କଲେ ଯେ ଏହା ପ୍ରକୃତି ବିରୁଦ୍ଧ। ସମାଜ କହିଲେ ଆମେ କାହାକୁ ବୁଝୁଛୁ ନା ଏଇ ପ୍ରକୃତିକୁ ବୁଝୁଛୁ, ବୃହତ୍ତର ସମାଜ। ତ ସେ ବୃହତ୍ତର ସମାଜର ସ୍ୱାର୍ଥକୁ ଦେଖିଲେ। ଠିକ୍ ସେମିତି ଆମେ ଯଦି ବୃହତ୍ତର ସମାଜକୁ ଦେଖୁ, ଆମ ପରିବାରକୁ ଦେଖୁ, ଆମ ଦ୍ୱାରା ସୃଷ୍ଟି ହେଇଥିବା ସମାଜକୁ, ସାହିକୁ, ପଡ଼ୋଶୀକୁ ଦେଖୁ, ତାହେଲେ ଆମ ଭିତରେ ଥିବା ମହତାକାଂକ୍ଷା ଉଚ୍ଚାଭିଳାଷୀରେ ରୂପାନ୍ତରିତ ହେବ। ଆମେ ଉଚ୍ଚାଭିଳାଷୀ ହେଇପାରିବା, ଅନ୍ୟର ଦୁଃଖକୁ ବୁଝିପାରିବା। ତ ସେ ସମୟରେ ଆମ ଭିତରେ ଥିବା ଅବଚେତନର ଦୁର୍ଗୁଣ ଲୋପ ପାଇଯିବ। ତେଣୁ ଯେଉଁ ମହତାକାଂକ୍ଷା ଦ୍ୱାରା ଆମକୁ ଜୀବନ ପଥରେ ଅନେକ ପ୍ରତିବନ୍ଧ ସୃଷ୍ଟି ହେଉଛି, ସେ ପ୍ରତିବନ୍ଧ ଗୁଡ଼ିକ ଦୂରେଇ ଯିବ, ଆମ ଭିତରେ ଚେତନ ସତ୍ତା ବୃଦ୍ଧି କରିବ, ଯାହା ଆମେ କହୁଛେ ଯେ ଆଧ୍ୟାତ୍ମିକ ଚେତନା ଆଡ଼କୁ ଯିବା। ଯେ ଆଧ୍ୟାତ୍ମିକ ଚେତନା ଆଡ଼କୁ ଯିବା, ଆମକୁ ଗୋଟେ ଆଧ୍ୟାତ୍ମିକ ଶକ୍ତି, ଯାହା ଅତି ଭୌତିକ ଶକ୍ତି, ଭୌତିକ ପଦାର୍ଥର ଶକ୍ତି ନୁହେଁ, ଯାହା ଅଦୃଶ୍ୟ ସତ୍ତାର ଶକ୍ତି, ସେ ଆମକୁ ପାଦେ ପାଦେ ସାହାଯ୍ୟ କରିବ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ମହତ୍ୱାକାଂକ୍ଷୀ ହେବା ଉଚିତ ନୁହେଁ, କିନ୍ତୁ ଆମେ ଉଚ୍ଚ ଅଭିଳାଷ ରଖିପାରିବା, ଯାହାଦ୍ୱାରା ଆମେ ଜୀବନରେ ସଫଳତା ପାଇପାରିବା ଏବଂ ଆମ ନିଜ ଭାବନା ମଧ୍ୟ ସୀମିତ ରହିବନି। ଗୋଟିଏ ଅସୀମିତ ଭାବନା ଭିତରେ ଆମେ ନିଜକୁ ଦୃଢ଼ କରିପାରିବା ଏବଂ ପ୍ରତିପାଦିତ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।